ଧଳା ଜର୍ସିରେ ଚମକିବେ ସୂର୍ଯ୍ୟ। ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରେ ତେଜ ଦେଖାଇବେ ସୂର୍ଯ୍ୟ। ବିସ୍ଫୋରକ ଶତକ ପରେ ସଂକେତ ଦେଲେ ଟି-20ର ଏକ ନମ୍ବର ବ୍ୟାଟର। ଧଳା ବଲ୍ରେ ବିସ୍ଫୋରକ ବ୍ୟାଟିଂ ପରେ ଏବେ ଲାଲ ବଲ୍ ମ୍ୟାଚ୍ରେ ବି ଗର୍ଜିବ ବ୍ୟାଟ୍। ଟି-20ରେ ବିସ୍ଫୋରକ ବ୍ୟାଟିଂ କରିବା ସହ ଏକ ନମ୍ବର ବ୍ୟାଟର ସାଜିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଧଳା ଜର୍ସିରେ ଦେଖିବାକୁ ମିଳିବ। ଟି-20 ଓ ଦିନିକିଆରେ ସୂର୍ଯ୍ୟ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ତାହା ସଂକେତ ଦେଉଛି ଯେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ରୁ ଡାକରା ଆସିପାରେ। ତେବେ ଟେଷ୍ଟ ଟିମ୍ରେ ସାମିଲ ହେବା ନେଇ ସୂର୍ଯ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଆସୁଛି, ଟେଷ୍ଟ ଟିମ୍ରେ ଖୁବ୍ ଶୀଘ୍ର ଆସୁଛି। ଟି-20 କ୍ରିକେଟରେ ବିଶ୍ୱର ଏକ ନମ୍ବର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏହା ପୂର୍ବରୁ ମୁମ୍ବାଇ ପକ୍ଷରୁ ପ୍ରଥମ ଶ୍ରେଣୀ କ୍ରିକେଟ ମଧ୍ୟ ଖେଳିଛନ୍ତି। ଏପରିକି ଗତ କିଛି ବର୍ଷ ହେବ ମୁମ୍ବାଇ ପକ୍ଷରୁ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ ସୂର୍ଯ୍ୟକୁମାର। ଏନେଇ ସେ କହିଛନ୍ତି, ଯେବେ ଆମେ ପ୍ରଥମେ କ୍ରିକେଟ ଖେଳିବା ଆରମ୍ଭ କରିଥିଲୁ, ସେତେବେଳେ ଲାଲ ବଲ୍ରେ ଖେଳିଥିଲୁ ଏବଂ ଏବେ ମଧ୍ୟ ମୁମ୍ବାଇ ପକ୍ଷରୁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁଛି। ଟେଷ୍ଟ ଫର୍ମାଟ୍ ବାବଦରେ ଭଲ ଭାବେ ଜାଣିଛି। ଏପରିକି ଲମ୍ବା ଫର୍ମାଟ୍ରେ ଖେଳିବାର ଆନନ୍ଦ ମଧ୍ୟ ଉଠାଇଛି। ଆଶା ଅଛି ଖୁବ୍ ଶୀଘ୍ର ମୋତେ ଟେଷ୍ଟ ଟିମ୍ରେ ସ୍ଥାନ ମିଳିବ ଓ ଭାରତ ପାଇଁ ଭଲ ପ୍ରଦର୍ଶନ କରିପାରିବି। ତେବେ କିଛି ବର୍ଷ ପୂର୍ବେ ତାଙ୍କୁ ଦଳରେ ସ୍ଥାନ ମିଳୁନଥିବାରୁ ନିରାଶ ଥିଲେ ବୋଲି ମଧ୍ୟ କହିଛନ୍ତି ସୂର୍ଯ୍ୟ। କେବଳ ଏତିକି ନୁହେଁ, ସୂର୍ଯ୍ୟ କହିଛନ୍ତି, ମୁଁ ବେଳେବେଳେ ମୋର ଅତୀତକୁ ମନେ ପକାଏ। ଯେତେବେଳେ ମୁଁ ଘରେ ଥାଏ କିମ୍ବା ପତ୍ନୀଙ୍କ ସହ କେଉଁଠିକୁ ଯାତ୍ରା କରୁଥାଏ, ସେତେବେଳେ 2ରୁ 3 ବର୍ଷ ତଳେ ସ୍ଥିତି କ'ଣ ଥିଲା ସେ ବାବଦରେ କଥା ହେଇଥାଉ। ଆଜିର ସ୍ଥିତି କ'ଣ ଅଛି, ଅତୀତ ଓ ବର୍ତ୍ତମାନ ମଧ୍ୟରେ କ'ଣ ଫରକ ଆସିଛି, ତାହାକୁ ପରଖିଥାଉ। କିଭଳି ମୋ ଜୀବନରେ ନୂଆ ମୋଡ଼ ଆସିଛି, ସେ ବାବଦରେ ଅନେକ ସମୟରେ ଆଲୋଚନା କରିଥାଉ। 3 ବର୍ଷ ତଳେ ଦଳରେ ସାମିଲ କରା ନଯିବାକୁ ନେଇ ନିରାଶ ଥିଲି, କିନ୍ତୁ ଆମେ ଯେତେବେଳେ କିଛି ଭଲ ହେଉଛି, ସେ ଦିଗରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ସୂର୍ଯ୍ୟ। କିଭଳି ଭଲ କ୍ରିକେଟର ହେବି ଓ ଟିମ୍ ପାଇଁ ସ୍କୋର କରିବି, ତାହା ଉପରେ ମୁଁ ପ୍ରାଥମିକତା ଦେଉଛି। ନିଜର ଦୈନନ୍ଦିନ ଜୀବନକୁ ସୁବ୍ୟବସ୍ଥିତ କରିବା ଦ୍ୱାରା ମୋର ପ୍ରଦର୍ଶନରେ ମଧ୍ୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଛି ବୋଲି ସୂର୍ଯ୍ୟ କହିଛନ୍ତି, ଯାହାର ଝଲକ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ସୂର୍ଯ୍ୟଙ୍କ ବିସ୍ଫୋରକ ଶତକ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ମନ ଜିଣିଛି। ମାତ୍ର 51 ବଲ୍ରୁ 111 ରନ୍ର ଅପରାଜିତ ଇନିଂସ ଖେଳି ସନ୍ଧ୍ୟାରେ ସୂର୍ଯ୍ୟ ନିଜର ତେଜ ଦେଖାଇଥିଲେ। ଆଉ ଏହି ଅପରାଜିତ ଇନିଂସରେ ଥିଲା 11 ଚୌକା ଓ 7 ବିଶାଳ ଛକା। କେବଳ ଏତିକି ନୁହେଁ, ଏହି ଶତକୀୟ ଇନିଂସ ସହ ଟି-20ରେ ଏକ ନମ୍ବର ବ୍ୟାଟର ଗାଦିକୁ ଆହୁରି ସୁରକ୍ଷିତ କରିପାରିଛନ୍ତି ସୂର୍ଯ୍ୟ। ଅନେକ କ୍ରିକେଟ ପ୍ରେମୀ ଚାହୁଁଛନ୍ତି ସୂର୍ଯ୍ୟଙ୍କୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ର ଟିକେଟ୍ ମିଳୁ।